ପରବର୍ତ୍ତୀ ଖବରକୁ। ମୁଣ୍ଡଳି ବୋଟ୍ ଟ୍ରାଜେଡି ପରେ ଚେତିଲେ ସରକାର। ଏଣିକି ଆଉ ରେସ୍କ୍ୟୁ ଅପରେସନ ଟିମ୍ରେ ସାମିଲ ହେବେନି ଗଣମାଧ୍ୟମ ପ୍ରତିନିଧି ଓ ସାଧାରଣ ଲୋକେ। ନୂଆ ଏସ୍ଓପି ଜାରି କରିବାକୁ ଡିଜିପିକୁ ଅନୁରୋଧ କରିଛନ୍ତି ଏସ୍ଆରସି। ବର୍ତ୍ତମାନ ଇଏ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏଣିକି ଆଗକୁ କୌଣସି ରେସ୍କ୍ୟୁ ଅପରେସନରେ ସାମିଲ ହୋଇପାରିବେନି ଗଣମାଧ୍ୟମ ପ୍ରତିନିଧି କିମ୍ବା ସାଧାରଣ ଲୋକ। ମୁଣ୍ଡଳି ବୋଟ୍ ଟ୍ରାଜେଡି ପରେ ଚେତିଛନ୍ତି ସରକାର। ଏଣିକି ଆଉ ରେସ୍କ୍ୟୁ ଅପରେସନ ଟିମ୍ରେ ସାମିଲ ହେବେନି ଗଣମାଧ୍ୟମ ପ୍ରତିନିଧି ଏବଂ ସାଧାରଣ ଲୋକ। ନୂଆ ଏସ୍ଓପି ଜାରି କରିବାକୁ ଡିଜିପିକୁ ଅନୁରୋଧ କରିଛନ୍ତି ଏସ୍ଆରସି। ଏ ବଡ଼ ଖବର ସାମ୍ନାକୁ ଆସିଛି। ଗତକାଲି ଟ୍ରାଜେଡି ପରେ ବର୍ତ୍ତମାନ ଏସ୍ଆରସି ଅନୁରୋଧ କରିଛନ୍ତି ଡିଜିପିକୁ ଯେ ଆଗକୁ କୌଣସି ଯଦି ରେସ୍କ୍ୟୁ ଅପରେସନ ହେଉଛି, ତେବେ ସେଥିରେ ଗଣମାଧ୍ୟମ ପ୍ରତିନିଧି କିମ୍ବା ସାଧାରଣ ଲୋକଙ୍କୁ ସାମିଲ ନ କରିବାକୁ ଅନୁରୋଧ କରାଯାଇଛି। ଅଧିକ ଆଲୋଚନା କରିବା, ମୋ ସହ କି ଅଜିତ ମଲ୍ଲିକ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅଜିତ, ଏସ୍ଆରସିଙ୍କ ଏ ଯୋଉ ଅନୁରୋଧ ହିସାବରେ କହିପାରିବା ଯେ ଗୋଟେ ବର୍ତ୍ତମାନ ସରକାର ଚେତନ, ଗତକାଲି ଟ୍ରାଜେଡି ପରେ ସରକାର ଏକ ସଠିକ ପଦକ୍ଷେପ ନେଇଛନ୍ତି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବେ ଦେଖନ୍ତୁ ଅମିୟ, ଯଦି କହିବା ଗତକାଲିର ବଡ ଅଘଟଣ ପରେ ରାଜ୍ୟ ସରକାର ଏକ ରିଫର୍ମ ଆଣିବାକୁ ମଧ୍ୟ ଉଦ୍ୟମ କରିଛନ୍ତି, ଯେଉଁଥିରେ ଦେଖନ୍ତୁ ଆଜି ଏସ୍ଆରସି ମଧ୍ୟ ସିଧାସଳଖ ଡିଜିପିଙ୍କୁ ଟ୍ୱିଟ୍ ଯୋଗେ ମଧ୍ୟ ଅନୁରୋଧ କରିଛନ୍ତି କି ଯୋଉ ପ୍ରାକୃତିକ ବିପର୍ଯ୍ୟୟ ନେଇ ବର୍ତ୍ତମାନ ଯୋଉ ଏସ୍ଓପି ରହିଛି, ଯୋଉ ଉଦ୍ଧାର କାର୍ଯ୍ୟ ନେଇ ଯୋଉ ଏସ୍ଓପି ରହିଛି, ସେଥିରେ ପରିବର୍ତ୍ତନ ଆଣିବାକୁ ମଧ୍ୟ କୁହାଯାଇଛି। ଆପଣ ଦେଖିବେ ଏଇ ଯୋଉ ଏସ୍ଆରସି ଯୋଉ ଏସ୍ଓପି ଆଣିବା କଥା କୁହାଯାଉଛି ଏବଂ ଯାହାକି ସରକାର ମଧ୍ୟ ଆଗାମୀ ଦିନ ଆଣିବେ, ଯାହାକି କୁହାଯାଉଛି ରାଜସ୍ୱ ବିଭାଗ କଥା କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ଜଳ ସମ୍ପଦ ବିଭାଗ, ପରିବହନ ବିଭାଗ, ଓସଡମା ଆଦି ଯୋଉ ମିଳିତ ଭାବେ ଏକ ଏସ୍ଓପି ଆଣିବେ, ଯାହାଦ୍ୱାରା କି ଆଗକୁ ଯୋଉ ଉଦ୍ଧାର କାର୍ଯ୍ୟ ଜାରି ରହିବ ତାହା ମଧ୍ୟ ଲାଗୁ ହେବ। ଆପଣ ଦେଖିବେ ଗତକାଲି ଏଇ ଯୋଉ ବଡ ଅଘଟଣ ଘଟିଥିଲା ମୁଣ୍ଡଳିଠାରେ, ଜଣେ ଯୁବ ସାମ୍ବାଦିକ ବା ଓଟିଭିର ଚିଫ ରିପୋର୍ଟର ଅରିନ୍ଦମ ଦାସଙ୍କର ମଧ୍ୟ ମୃତ୍ୟୁ ଗତକାଲି ଘଟିଥିଲା। ଏଇ ଘଟଣା ପରେ କେଉଁଠି କେଉଁଠି ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ୟାର ଭିତରେ ଦେଖିବେ ରାଜ୍ୟ ସରକାର ଯେତେବେଳେ ଅନେକ ସମୟ ଦେଖାଯାଉଛି ଯେତେବେଳେ ଉଦ୍ଧାର କାର୍ଯ୍ୟ ସମୟରେ ସ୍ଥାନୀୟ ଲୋକ ମଧ୍ୟ ବୋଟରେ ଉଠୁଛନ୍ତି, ଯଦି କହିବେ ସାଧାରଣ ଲୋକ ମଧ୍ୟ ଉଠୁଛନ୍ତି, ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଅନେକ ସମୟରେ ଉଠୁଛନ୍ତି। ହୁଏତ ସେମାନେ ୱେଲ ଟ୍ରେଣ୍ଡ ନଥାନ୍ତି, ତାଲିମ ପ୍ରାପ୍ତ ନଥାନ୍ତି, ଅନେକ ସମୟରେ ଯୋଉଟା କି ଅଘଟଣ ମଧ୍ୟ ଘଟିବାର ମଧ୍ୟ ସମ୍ଭାବନା ରହୁଛି। ଏ ସ୍ଥିତିକୁ ଦୃଷ୍ଟିରେ ରଖି ଗତକାଲି ଯୋଉ ଅଘଟଣ ଘଟିଲା, ବଡ ଅଘଟଣ ଘଟିଲା, ତାପରେ ହିଁ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଯଦି କହିବା ସ୍ୱତନ୍ତ୍ର ରିଲିଫ କମିଶନର ସିଧାସଳଖ ଡିଜିପିଙ୍କୁ ମଧ୍ୟ କହିଛନ୍ତି ଯୋଉ ଉଦ୍ଧାର କାର୍ଯ୍ୟ ନେଇ ଯୋଉ ଏସ୍ଓପି ରହିଛି ସେଥିରେ ପରିବର୍ତ୍ତନ କରାଯାଉ, ସେଥିରେ କି ଏଇ ଯୋଉ ବିଭାଗ କଥା କୁହନ୍ତୁ, ଯୋଉ ଏଇ ସାଧାରଣ ଲୋକଙ୍କ କଥା କୁହନ୍ତୁ, ସ୍ଥାନୀୟ ଲୋକ କଥା କୁହନ୍ତୁ, ଗଣମାଧ୍ୟମ ପ୍ରତିନିଧି ସେ ବୋଟରେ ଉଠିବେ ନାହିଁ, ସେମାନେ ରେସ୍କ୍ୟୁ କାର୍ଯ୍ୟରେ ସାମିଲ ହେବେ ନାହିଁ। ଏଭଳି ଏକ ଏସ୍ଓପି ମଧ୍ୟ ନିଶ୍ଚିତ ଭାବେ ଆଗକୁ ଆସିବ। କାରଣ କେଉଁଠି ନା କେଉଁଠି ଦେଖିବେ ଗତକାଲିର ଘଟଣା ଅନେକ ସରକାରଙ୍କ ଆଖି ଖୋଲି ଦେଇଛି ବା ଅନେକ ଦିଗକୁ ମଧ୍ୟ ସାମ୍ନାକୁ ଆଣୁଛି। ଗତକାଲି ଯେତେବେଳେ ଅଘଟଣ ଘଟିଲା, ଜଣେ ଯୁବ ସାମ୍ବାଦିକଙ୍କର ମୃତ୍ୟୁ ଘଟିଲା, ଏଭଳିକି ଦେଖିବେ 3 ଜଣ ମଧ୍ୟ ହସ୍ପିଟାଲାଇଜ ହେବାକୁ ପଡିଲା ଗୁରୁତର ଅବସ୍ଥାରେ, ଏଭଳି କି କିଛି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ମଧ୍ୟ ରହିଛି, ଜଣଙ୍କର ଡେଡ୍ ବଡି ମଧ୍ୟ ଏପର୍ଯ୍ୟନ୍ତ ମିଳିପାରୁନାହିଁ। ଏଭଳି କେଉଁଠି ନା କେଉଁଠି ଏଇ ଯୋଉ ଘଟଣା ସାମ୍ନାକୁ ଆସିଲା, ଗତକାଲି ଏଇ ଯୋଉ ବଡ ଦୁର୍ଘଟଣା ଘଟିଲା, ୟା ପରେ କେଉଁଠି ଆମେ କହିବା ରାଜ୍ୟ ସରକାର ଏକ ଯଦି କହିବା ରିଫର୍ମ ଆଣିବାକୁ ମଧ୍ୟ ପ୍ରୟାସ କରୁଛନ୍ତି, ଯାହାଦ୍ୱାରା କି ଆଗାମୀ ଦିନରେ ହୁଏତ ଏଇ ଯୋଉ ଅଘଟଣ ଘଟିଛି ଗତକାଲି ସେଭଳି ଅଘଟଣ ନ ଘଟିବ ବା ସେଭଳି ଅଘଟଣ ଆଉ ସାମ୍ନାକୁ ନ ଆସିପାରେ। ଏଇଭଳି ଆଗାମୀ ସ୍ଥିତିକୁ ଦୃଷ୍ଟିରେ ରଖି କହିବା, ଏଇଭଳି ସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଏଭଳି ଏକ ଏସ୍ଓପି ଆଣିବାକୁ ମଧ୍ୟ କହିଛନ୍ତି। ନିଶ୍ଚିତ ଭାବେ ଆମେ କହିବା ଏଇ ଯୋଉ ଏସ୍ଓପି ଆସିବ, ଯୋଉ ମିଳିତ ଭାବେ ଯୋଉ କହିବା ରାଜସ୍ୱ କଥା କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ଜଳସମ୍ପଦ ବିଭାଗ, ପରିବହନ ବିଭାଗ, ସେମାନଙ୍କର କାର୍ଯ୍ୟ କଣ ରହିବ ଉଦ୍ଧାର କାର୍ଯ୍ୟ ବେଳେ। ଦେଖିବେ ପରିବହନ ବିଭାଗ ନିଶ୍ଚିତ ଭାବେ ଯୋଉ ଲାଇଫ ଜ୍ୟାକେଟ କଥା କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ ଦେଖିବେ ଯୋଉ ଅକ୍ସିଜେନ ଯୋଗାଇ ଦିଆଯିବା କଥା, ଯୋଉମାନେ କି ଯିବେ ବୋଟରେ ସେମାନଙ୍କୁ ଅକ୍ସିଜେନ କିଭଳି ଯୋଗାଇ ଦିଆଯାଇ ପାରିବ, ଏଇଭଳି ଯୋଉ ଆନୁଷଙ୍ଗିକ ବିଭାଗ ରହୁଛି ସେମାନେ କଣ ତାଙ୍କର ପଦକ୍ଷେପ ରହିବ, ସେମାନଙ୍କର ପ୍ରିକସନ ନେବାକୁ କଣ ବ୍ୟବସ୍ଥା ରହିବ, ବୋଟରେ ଯେତେବେଳେ ଜଣେ ରେସ୍କ୍ୟୁ କାର୍ଯ୍ୟରେ ଯାଉଛି ସେମାନଙ୍କ ବିଭାଗର କାର୍ଯ୍ୟକ୍ରମ କଣ ରହିବ, ସେମାନେ କଣ କରିପାରିବେ, ଏଇ ଯୋଉ ବିଭିନ୍ନ ଦିଗକୁ ନେଇ ଏକ ପ୍ରକାର ଗୋଟେ କହିବା ନୂଆ ଏସ୍ଓପି ଆସିବ, ଯାହାଦ୍ୱାରା କି ଆଗାମୀ ଦିନରେ ଯୋଉ ଅଘଟଣ ଘଟୁଛି, ଯୋଉ ଗତକାଲି ଯୋଉ ଅଘଟଣ ବା ବଡ ଦୁର୍ଘଟଣା, ସେଭଳି ଦୁର୍ଘଟଣା ପୁନର୍ବାର ନ ଆସୁ। ଏଇଭଳି ସ୍ଥିତିକୁ ଦୃଷ୍ଟିରେ ରଖି ଆମେ ଯଦି କହିବା ସରକାର ଏକ ନୂଆ ଏସ୍ଓପି ଆଣିବା ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି। ସେଇ କ୍ରମରେ ଆପଣ ଦେଖିବେ ଏସ୍ଆରସି ସିଧାସଳଖ ଡିଜିପିଙ୍କୁ ମଧ୍ୟ ଟ୍ୱିଟ୍ ଯୋଗେ ଅନୁରୋଧ କରୁଛନ୍ତି ଏକ ନୂଆ ଏସ୍ଓପି, ଯୋଉ ପୁରୁଣା ଏସ୍ଓପି ଥିଲା ତାକୁ ଚେଞ୍ଜ ପରିବର୍ତ୍ତନ କରାଯାଇ ଏକ ରିଫର୍ମ ଆଣିବାକୁ ମଧ୍ୟ କୁହାଯାଉଛି। ନିଶ୍ଚିତ ଭାବେ ଆପଣ ଯେମିତି କହୁଥିଲେ ଗତକାଲି ଯୋଉ ଅଘଟଣ ନିଶ୍ଚିତ ଭାବେ ଗୋଟେ ସରକାରଙ୍କୁ ଚେତେଇ ଦେଇଛି, ସରକାରଙ୍କ ଆଖି ଖୋଲି ଦେଇଛି। କେଉଁଠି ନା କେଉଁଠି ଯୋଉ ଦୁର୍ଘଟଣା ସେଟା ଅନେକ ଦିଗକୁ ମଧ୍ୟ ଗୁରୁତ୍ୱ ବହନ କରୁଛି, ପରବର୍ତ୍ତୀ ସେ ସ୍ଥିତି ମଧ୍ୟ ସାମ୍ନାକୁ ଆସିବ, ପରବର୍ତ୍ତୀ
ନିଶ୍ଚିତ ପକ୍ଷେ ମହାନଦୀର କାଲି ଅଘଟଣ ସରକାରକୁ ଚେତେଇ ଦେଇଛି ଏବଂ ଯାହା ସୂଚନା ବର୍ତ୍ତମାନ ଆସିଛି, ଡିଜିପିଙ୍କୁ ଏସ୍ଆରସି ଅନୁରୋଧ କରିଛନ୍ତି ଆଗକୁ କୌଣସି ରେସ୍କ୍ୟୁ ଅପରେସନରେ ନା ଗଣମାଧ୍ୟମ ପ୍ରତିନିଧି ନା ସାଧାରଣ ଲୋକେ ସାମିଲ ହେବେ, ଏନେଇ ସେ ଡିଜିପିଙ୍କୁ ଅନୁରୋଧ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣ ସମସ୍ତ ସୂଚନା ପାଇଁ।